ପ୍ରତିନିଧି ପୁଷ୍ପକ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ମଧ୍ୟ ଏହି ମେଲାଣିର ଭରପୁର ଉପଭୋଗ କରୁଛନ୍ତି, ମଜା ଉଠାଉଛନ୍ତି। ପୁଷ୍ପକ, କୋଉଭଳି ଚିତ୍ର ଦେଖୁଛନ୍ତି ଆପଣ? ଆମ ଦର୍ଶକଙ୍କୁ ଟିକେ ଦେଖାନ୍ତୁ, ଆମେ ବି ଦେଖିବୁ।
ହଁ ପ୍ରବୀଣ, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ରାମ ମନ୍ଦିର ସାମ୍ନାରେ। ଆଉ ଏଠି ଧୀରେ ଧୀରେ ଲୋକମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଯେହେତୁ ଦିନସାରା ବର୍ଷା ଲାଗି ରହିଥିଲା, ଲୋକମାନେ ଟିକେ ସଜାଗ ଥିଲେ କେତେବେଳେ ବାହାରିବେ। ଆକାଶକୁ ଦେଖିଲେ ଜହ୍ନ ଦେଖାଗଲାଣି, ତାପରେ ସମସ୍ତେ ବାହାରିଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, ସବୁ ସ୍ତରର ଲୋକ ଏଠି ଅଛନ୍ତି। ଆପଣ ଦେଖିବେ ଛୋଟ ଛୁଆ ମଧ୍ୟ ଉତ୍ସାହ ସହିତ ଅଛନ୍ତି, ଜଣେ ବୟସ୍କ ଲୋକ ମଧ୍ୟ ଅଛନ୍ତି। ସମସ୍ତେ ଏଠି ଉତ୍ସାହିତ ହେଇକି ଆସିଛନ୍ତି ଯେ ମାଆଙ୍କୁ ମେଲାଣି ଦେବେ ବୋଲି। ଆପଣ ଲକ୍ଷ୍ୟ କରନ୍ତୁ କେମିତି ରାସ୍ତା କଡ଼ରେ ସବୁ ବସିଯାଇଛନ୍ତି ଯେ ତାଙ୍କର ସିଟ୍ ସେମାନେ ବୁକ୍ କରିଦେଲେ ଯେ ଏଠି ସେମାନେ ଉଠିବାର ନାହିଁ, ମାଆଙ୍କୁ ମେଲାଣି ଦେଲା ପରେ ହିଁ ଯିବେ। ତେବେ ଆପଣ ଲକ୍ଷ୍ୟ କରିବେ ଏଠି ମଧ୍ୟ କିଛି ମା ମାଉସୀମାନେ ଅଛନ୍ତି ଯେଉଁମାନେ ଆସିକି ଅପେକ୍ଷା କରିଛନ୍ତି। ଆଉ ତା ସହିତ ପ୍ରଶାସନର ମଧ୍ୟ ଲୋକମାନେ ମଝାମଝି ସମସ୍ତେ ଠିଆ ହେଇଗଲେଣି, କାରଣ ସେମାନେ ମଧ୍ୟ ବାରମ୍ବାର ପିସିଆରରେ ଯାଇକି ସମସ୍ତ ସଜାଗ କରୁଛନ୍ତି ଯେ ଲେଫ୍ଟ ସାଇଡ୍ ଯେଉଁପଟେ ମା ଯିବେ, ମା ଏଇପଟେ ଯିବେ ଯୋଉଠି ଭସାଣି ହବ, ତେଣୁ ଏଇପଟ ସାଇଡ୍ରେ ବେଶୀ ଆପଣଙ୍କର ଗୁପଚୁପ ବାଲା ହେଲେ, ଠେଲା ବାଲା ହେଲେ ସମସ୍ତଙ୍କୁ ଏଠି ବିଦା କରାଯାଇଛି, ତମେ ଏଠି ବସିପାର ନାହିଁ, ବରଂ ସେପଟେ ଯାଅ, ସେଇ ସାଇଡ୍କୁ ଯାଅ। ତା ଫଳରେ କ'ଣ ହେଇଛି, ଏଇ ରାସ୍ତା ଟିକେ ସମସ୍ତେ ଚାହୁଁଛନ୍ତି ଫାଙ୍କା ରଖିବା ପାଇଁ। ଆପଣ ମୁଁ ରିକ୍ୱେଷ୍ଟ କରିବି ଗୋବିନ୍ଦ କ୍ୟାମେରା ପର୍ସନକୁ ଟିକେ ସେପଟ ସାଇଡ୍ ଦେଖାନ୍ତୁ। ଆମ ପ୍ରଶାସନ ଲୋକମାନେ ବା ସଜାଗ ଅଛନ୍ତି, ଟ୍ରାଫିକ ପୋଲିସ ହୁଅନ୍ତୁ, ପୋଲିସ ସମସ୍ତେ ସଜାଗ ଅଛନ୍ତି। ତାଙ୍କ ହାତରେ ଗୋଟେ ଗୋଟେ କର୍ଡଲେସ୍ ୱାୟାରଲେସ୍ ମଧ୍ୟ ଅଛି, ଯେଉଁଥିରେ ସେମାନେ ବାରମ୍ବାର ଫୋନରେ ସଜାଗ ରହୁଛନ୍ତି। ଆଉ ମଝିରେ କିଛି ଅପ୍ରୀତିକର ଘଟଣା ଯେମିତି ନ ଘଟୁ, ସେଥିପାଇଁ ମଧ୍ୟ ସେମାନେ ମଝିରେ ମଝିରେ ଲୋକମାନଙ୍କୁ ସାଇଡ୍ କରୁଛନ୍ତି।
ପୁଷ୍ପକ, ଏଠି ଶ୍ରଦ୍ଧାଳୁଙ୍କର ସମାଗମକୁ ଦେଖିଲେ ଗୋଟିଏ କଥା ମନକୁ ଆସୁଛି, ବୋଧେ ଦେବୀ ଦୁର୍ଗା। ଓକେ, ମୁଁ ଆପଣଙ୍କ ପାଖକୁ ଆସିବି ପୁଷ୍ପକ ପରବର୍ତ୍ତୀ ପର୍ଯ୍ୟାୟରେ। ମୁଁ ପୁଣି ଥରେ ଡକ୍ଟର ଶତପଥୀ ଆପଣଙ୍କ ପାଖକୁ ଆସିବି। ମେଲାଣିର ବିଭିନ୍ନ ପାର୍ଶ୍ୱରୁ ଆପଣ ଚିତ୍ର ଦେଖୁଛନ୍ତି।